ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗର 8 ନମ୍ବର ଶ୍ଲୋକ ବିଷୟରେ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଯାତି ପାର୍ଥାନୁଚିନ୍ତୟନ୍। ହେ ପାର୍ଥ, ଯୋଗ ଅଭ୍ୟାସ ବଳେ ଚିତ୍ତ ସ୍ଥିର କରିପାରିଲେ ହୋଇଣ ଯୋଗ ଯୁକ୍ତ ଜନ, ପରମ ଆତ୍ମା ଥାଏ ଧ୍ୟାନ। ସେକାଳେ କେଉଁ ଆଡ଼େ ମନ କଦାପି ନ କରେ ଗମନ। ତହିଁରୁ ପରମ ପୁରୁଷ ମୁନିକି ହୋଇଥାନ୍ତି ଦୃଶ୍ୟ। ସର୍ବଜ୍ୟୋତିର ସେ ଆକାର ଅଟନ୍ତି ଯେ ପରମେଶ୍ୱର। ତାଙ୍କୁ ଚିନ୍ତା କରି ଯେ ଜନ ତେଜନ୍ତି ନଶ୍ୱର ଶରୀର। ଆମ୍ଭକୁ ସେ ଲାଭ କରନ୍ତି, ଜନ୍ମଚକ୍ରରୁ ତରି ଯାନ୍ତି। ଏହା ହିଁ ପରମ ପ୍ରାପତି ଜାଣନ୍ତି ଯେତେ ଶୁଦ୍ଧ ଯତି। ବୁଝାଇ କହିବା ଏହାକୁ, ଜାଣିବା ଗୁପତ ଜ୍ଞାନକୁ। ନିଷ୍କାମ କର୍ମ ଯୋଗାଭ୍ୟାସେ ନିତ୍ୟ ସାଧନେ ଯୋଗୀ ବସେ। ଦୃଢ଼େ ଏକାଗ୍ର ମନା ହୋଇ ଯୋଗ ସାଧନ କରୁଥାଇ। ଏଇ ସାଧନ ଅଟେ ଯୁଦ୍ଧ, ବିନାଶ ଯାନ୍ତି କାମ କ୍ରୋଧ। ନିଜ ସଂସ୍କାର ଅନୁସାରେ କିଏ ବା ଶୀଘ୍ର ବିଳମ୍ବରେ ରଣେ ଇନ୍ଦ୍ରିୟ ଜୟ କରି ପରମ ଆତ୍ମା ଲୟ ଭରି ଆତ୍ମା ସ୍ୱରୂପକୁ ଲଭନ୍ତି, ତହିଁ ମିଳେ ଚରମ ଶାନ୍ତି। ସେକାଳେ ଯୋଗୀର ହୃଦୟ ଆତ୍ମା ଜ୍ୟୋତିରେ ଜ୍ୟୋତିର୍ମୟ ଦେଖାନ୍ତି ମହା ଅନୁରାଗେ ଦିବ୍ୟ ନୟନ ପୁର ଭାଗେ। ପରମ ପୁରୁଷ ସଙ୍ଗରେ ନିଜକୁ ଅଭିନ୍ନ ଭାବରେ ତହିଁ କରନ୍ତି ଆବିଷ୍କାର, ନିଜେ ହିଁ ସ୍ୱୟଂ ନିରାକାର। ଶରୀର ଜରା ଜୀର୍ଣ୍ଣ ଜାଣି ଦେହ ତ୍ୟାଗ ନିମନ୍ତେ ମୁନି ଯୋଗ ଆସନରେ ରହିଣ କରନ୍ତି ବ୍ରହ୍ମଙ୍କୁ ଚିନ୍ତନ। ଏକାଳେ ଚାଲି ଯାନ୍ତି ପ୍ରାଣ, ଲଭନ୍ତି ମହାମୁକ୍ତି ଜାଣ। ଜୟ ଜଗନ୍ନାଥ।